ଦୁନିଆରେ ଅଜବ ପ୍ରକାର ଚୋର ଓ ଚୋରି ବିଷୟରେ ଆପଣମାନେ ଶୁଣିଥିବେ। କଥାରେ ଅଛି, ଚୋର ଘର ସବୁବେଳେ ଅନ୍ଧାର ରୁହେନି। ମନୁଷ୍ୟ ତାର ପାପ ପାଇଁ ଦଣ୍ଡ ପାଇବା ପାଇଁ ବାଧ୍ୟ। ସମାନ ଘଟଣା ଘଟିଥିଲା ଜଣେ ଦୁଷ୍କର୍ମକାରୀଙ୍କ ଅପରାଧୀଙ୍କ ସହିତ, ଯିଏକି ନିଜର ବିଳାସ ପାଇଁ ଭଗବାନଙ୍କ ମନ୍ଦିର ମଧ୍ୟ ଛାଡ଼ିନଥିଲେ। ମନ୍ଦିରରେ ଦିଆଯାଉଥିବା ଅଳଙ୍କାରକୁ ଚୋରି କରୁଥିଲେ। ରାଜସ୍ଥାନ ଯୋଧପୁର ରେଞ୍ଜ ଆଇଜି ବିକାଶ କୁମାରଙ୍କୁ ବଡ଼ ସଫଳତା ମିଳିଛି। ତ ଏ ବର୍ଷ ଧରି ଫେରାର ଥିବା ଅଭିଯୁକ୍ତ ଉପରେ 50,000 ଟଙ୍କା ପୁରସ୍କାର ରାଶି ମଧ୍ୟ ରହିଥିଲା। ପୋଲିସ କହିଛି କି ଅଭିଯୁକ୍ତ ବଦ୍ରିରାମଙ୍କର ଅନେକ ମହିଳା ବନ୍ଧୁ ଥିଲେ। ସେମାନଙ୍କ ମଧ୍ୟରୁ ଜଣଙ୍କୁ ଭେଟିବା ପାଇଁ ଆସିଥିବା ବେଳେ ପୋଲିସ ହାବୁଡ଼ରେ ପଡ଼ିଥିଲା। ପଚରା ଉଚରା ବେଳେ ଜଣାପଡ଼ିଥିଲା ଯେ ଅଭିଯୁକ୍ତ ଜଣଙ୍କ ମନ୍ଦିରରେ ଚୋରି କରିବାର ପାପ ପାଇଁ 8 ମାସ ଧରି ବାଗେଶ୍ୱର ଧାମରେ ରହିଥିଲେ। ବଦ୍ରିରାମ 1998 ମସିହାରୁ ଅପରାଧ ଦୁନିଆରେ ସକ୍ରିୟ ରହିଛନ୍ତି। ପ୍ରଥମେ ମନ୍ଦିରରୁ ଚୋରି କରିବା ପରେ ମଦ ଚୋରା ଚାଲାଣ ଆରମ୍ଭ କରିଥିଲେ। ଗତ 25 ବର୍ଷ ମଧ୍ୟରେ ତାଙ୍କ ବିରୋଧରେ 6ଟି ଜିଲ୍ଲାରେ 44ଟି ମାମଲା ରୁଜୁ ହୋଇଛି। ଗତ 2 ବର୍ଷ ହେଲା ପୋଲିସ ଅଭିଯୁକ୍ତଙ୍କୁ ଖୋଜୁଥିଲା। ବଦ୍ରିରାମ ବିରୋଧରେ ଆକ୍ରମଣ, ଚୋରି, ମଦ ଚୋରା ଚାଲାଣ ଅଭିଯୋଗରେ ମାମଲା ରୁଜୁ କରାଯାଇଛି। ରାଜସ୍ଥାନ, ହରିୟାଣା ମଧ୍ୟରେ ମଦ ଚୋରା ଚାଲାଣରେ ବଦ୍ରିରାମ ପ୍ରମୁଖ ଭୂମିକା ଗ୍ରହଣ କରୁଥିଲେ। ସେହିପରି 2023ରେ ଦୁଷ୍କର୍ମ ଏବଂ ପକ୍ସୋ ମାମଲାରେ ଜାମିନ ମିଳିବା ପରେ ସେ ଫେରାର ଥିଲେ।
25 साल में 44 अपराध कर चुका, 6 जिलों में अपराध में संलिप्त, 50,000 का इनामी कुख्यात बदमाश बद्रीराम पुत्र गंगाराम कल साइक्लोनर सेल की गिरफ्त में आया। इसकी गिरफ्तारी के लिए पिछले करीब 8-9 महीनों से लगातार लगी थी साइक्लोनर टीम और इसके खिलाफ ऑपरेशन नर नारायण चलाया गया था। नर नारायण नाम इसलिए रखा गया था कि इसका नाम है बद्रीराम और नर और नारायण पहाड़ियों के बीच में अवस्थित है बद्रीराम की गुफा और नर की विषय वासना और नारायण की साधना तपस्या के बीच में झूलता रहा और वही उसके पकड़े जाने का कारण बना, इसलिए इस ऑपरेशन का नाम नर नारायण रखा गया।